ନିଜ ସମ୍ପତ୍ତି ସରକାରଙ୍କୁ ହସ୍ତାନ୍ତର କରି ଏବେ ବାସହୀନ, ଭୂମିହୀନ ଓ ବେସାହାରା ହୋଇପଡ଼ିଛନ୍ତି ରବିନ୍ଦ୍ର। ଆମେ କହୁଛୁ ରାଇକିଆ ବ୍ଲକ ମଣ୍ଡାକିଆ ଗାଁର ରବିନ୍ଦ୍ର ନାୟକଙ୍କ କଥା। ରବିନ୍ଦ୍ର ନାୟକଙ୍କ ବାପା ସ୍ୱର୍ଗତ ଜୟଦେବ ନାୟକଙ୍କ ଜମିରେ ହାଇସ୍କୁଲ ନିର୍ମାଣ ହେଲା। ପ୍ରାୟ 1.5 ଏକର ଜମିରେ ସ୍କୁଲ ନିର୍ମାଣ ହେବା ପରେ ସେତେବେଳେ ସରକାର ତାଙ୍କୁ ବାସଭବନ ଯୋଗାଇ ଦେବେ ବୋଲି କହିଥିଲେ। ହେଲେ ନା ଘର ଦେଲେ, ନା ଘର ପାଇଁ ଟଙ୍କା ଦେଲେ। ଯେଉଁ ଜମି ସ୍କୁଲ ପାଇଁ ଦେଇଛନ୍ତି, ସେହି ଜମି ପଟ୍ଟା ତାଙ୍କ ପାଖରେ ରହିଛି। ସମୟ ଚକ୍ରରେ ଜୟଦେବ ନାୟକ ଆରପାରିକୁ ଚାଲିଗଲେ। ଆଉ ତାପରେ ପୁଅ ରବିନ୍ଦ୍ର ସେହି ବାପାଙ୍କ ଜମି ପାଇବା ଲାଗି ଆଜି ଯାଏଁ ଲଢ଼େଇ କରି ଆସୁଛନ୍ତି। ହେଲେ ତାଙ୍କୁ ଆଜି ଯାଏଁ କୌଣସି ନ୍ୟାୟ ମିଳିପାରିନି। ବର୍ଷା, ଖରା, ଶୀତରେ ତାର୍ପୋଲିନ୍ ତଳେ ବିତୁଛି ଜୀବନ। ଏତେ ଦୁଃଖ ପରେ ବି ସରକାରୀ ସହାୟତା ସମ୍ପୂର୍ଣ୍ଣ ଶୂନ।
ଜମିରେ ସ୍କୁଲ ଘର କରିଦେଇଛନ୍ତି ସରକାର। ସେଇଟା ପାଇଁ ମୁଁ କଲେକ୍ଟର, ବିଡ଼ିଓ, ଡିଓ, ତହସିଲଦାର ସମସ୍ତଙ୍କୁ ଦେଲି ଲେଖିକିରି, ତଥାପି ତାକୁ କିଛି ଆକ୍ସନ୍ ନେଉନାହାନ୍ତି। ଆଉ ଏଣୁକରି ମୁଁ ଅନୁରୋଧ କରୁଛି ତହସିଲଦାର, କଲେକ୍ଟରଙ୍କୁ, ଆଉ ସେ ମୋ ଜମି ମୋତେ ଫେରସ୍ତ ଦେଲେ ଭଲ ହେବ। ମୁଁ ଏଇଠି ଏ ପତ୍ର କୁଡ଼ିଆରେ ମୁଁ ଅଛି। ଘର କେତେବେଳେ ଭୁଷୁଡ଼ି ଯିବ, ମୁଁ କୁଆଡ଼େ ଯିବି କିଛି ଜାଣିପାରୁନି।
ଆଉ ମୋର ଘର ନାହିଁ, ଦୁଆର ନାହିଁ। ଆଉ ମଣ୍ଡାକିଆରେ ଆମ ଶ୍ୱଶୁରଙ୍କର ଜାଗା ଟିକେ ଥିଲା, ଆଉ ସେଇଟା ବି ଆଜି ଯାଏଁ ମୋର କିଛି ସରକାରୀ ଦାୟିତ୍ୱ ନେଉନାହାନ୍ତି। ସ୍କୁଲ ଘର ହେଇକି ଆଜି ଆଜି ଛାଡ଼ିବୁ, କାଲି ଛାଡ଼ିବୁ କହିକି ଆଉ ଛାଡ଼ୁନାହାନ୍ତି। ଏମିତି ହେଇକି ଆମେ ଅବସ୍ଥାରେ ଅଛୁ, ଗୋଟେ ବଣରେ ଅଛୁ। ବଣରେ ଥାଇକି ଝାଟି ମାଟି ଟିକେ କରିଛୁ, ପାଲ ଗୁଡ଼ାଇକି ଅଛୁ, ସେଇଟା ବି ଟିଣ ଟିକେ ବି ଆମେ କରିପାରିନୁ।
ଅତି ଦୁଃଖ ଏବଂ ପରିତାପର ବିଷୟ, କଲେକ୍ଟର, ବିଓ, ତହସିଲଦାର ସମସ୍ତଙ୍କ ପାଖକୁ ଆମେ ସ୍କୁଲ ଉଚ୍ଛେଦ ନିମନ୍ତେ ଅଭିଯୋଗ କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ଠିକ୍ ନ୍ୟାୟ ମିଳିନାହିଁ। ଆଉ ଆମର ତ ନିଜସ୍ୱ ଜମି କେବଳ ସେଇଟା ଗୋଟେ ପଟ୍ଟା ଜମି ଥିଲା। ସେଇଟା ସରକାର ନେଇଗଲା ପରେ ଆମେ ବାର ଦୁଆର ଆ ଜମି ତା ଜମିରେ କୁଡ଼ିଆ କରିକି, ନହେଲେ ଘର ଭଡ଼ା ନେଇକିରି ଏମିତି ଅଛୁ। କିନ୍ତୁ ସରକାରଙ୍କୁ ନିବେଦନ ମୁଁ କରିବି, ଯଦି ଆମକୁ ସେ ଆମର ପୈତୃକ ଜମି ଫେରାଇ ଦେଇଥିଲେ ଆମେ ସେଇଠି ଘର କରନ୍ତୁ।
ସରକାରଙ୍କ ସ୍କୁଲ ପାଇଁ ଜମି ଦେଇ ଏବେ ବହୁ କଷ୍ଟରେ ବଞ୍ଚୁଛନ୍ତି ରବିନ୍ଦ୍ର ନାୟକ। ଘର ନାହିଁ ମୁଣ୍ଡ ଗୁଞ୍ଜିବାକୁ। ଅନ୍ୟର ଚାଷ ଜମିରେ ଅସ୍ଥାୟୀ ଭାବେ ତିଆରି କରିଛନ୍ତି ଛୋଟ କୁଡ଼ିଆଟିଏ, ତାହା ବି ପୁଣି ଜରିପାଲ ଓ ଝାଟି ମାଟିରେ ତିଆରି ଘର। ଆଉ ସେହି କୁଡ଼ିଆରେ କାଳ କାଟୁଛନ୍ତି ସେ ଓ ତାଙ୍କ ଧର୍ମପତ୍ନୀ। ରବିନ୍ଦ୍ରଙ୍କ ବୟସ ଏବେ 62। ଆଖିରେ ଆଖିଏ ସ୍ୱପ୍ନ, ହେଲେ ଦେହରେ ଆଉ ବଳ ନାହିଁ। କେବଳ ଗୋଟିଏ ସ୍ୱପ୍ନ, ବାପାଙ୍କ ଜମିକୁ ନିଜ ଅଧୀନକୁ ଆଣିବେ। ଦଶନ୍ଧି ଦଶନ୍ଧି ଧରି ସେ ସ୍କୁଲରେ ପିଲା ପାଠ ପଢ଼ି ଏବେ ବଡ଼ ଲୋକ ହୋଇସାରିଲେଣି। କିନ୍ତୁ ସ୍କୁଲ ଛିଡ଼ା ହୋଇଥିବା ଜମି ମାଲିକର ପୁଅ ଆଜି କିନ୍ତୁ ଭୂମିହୀନ ହୋଇ ଅସହାୟ ଜୀବନ କାଟୁଛନ୍ତି। ନିଜ ବାପାଙ୍କ ପଟ୍ଟା ଜମିର ଅଧିକାର ପାଇବା ପାଇଁ ବିଭିନ୍ନ ସମୟରେ ଲଢ଼େଇ କରି ଆସୁଥିଲେ ମଧ୍ୟ ତାଙ୍କୁ ଏଯାଏଁ ନ୍ୟାୟ ମିଳିପାରିନି। ଫଳରେ ସେ ଏବେ ଭୂମିହୀନ ଜୀବନ ଜିଉଁଛନ୍ତି। ସରକାର ତୁରନ୍ତ ରବିନ୍ଦ୍ରଙ୍କୁ ତାଙ୍କ ବାପାଙ୍କ ଜମିକୁ ହସ୍ତାନ୍ତର କରନ୍ତୁ, ନଚେତ୍ ଜମିର ଉଚିତ ମୂଲ୍ୟ ଦେବା ସହ ତାଙ୍କ ପାଇଁ ଘରଟିଏ ନିର୍ମାଣ କରିବାକୁ ସେ ଅନୁରୋଧ କରିଛନ୍ତି।
ଯେଉଁ ଜାଗାରେ ସରକାର ସ୍କୁଲ ତିଆରି କରିଛନ୍ତି, ଆଉ ସେ ବଡ଼ ଅସୁବିଧାରେ ପଡ଼ୁଛି। ସେ ରାଇକାରେ ଅଛି ଆଉ କୁଡ଼ିଆରେ ଅଛି। ତାକୁ ଯଦି ଘର ଦେଇଦେଲେ ସେ ଭଲ ହୁଅନ୍ତା।
ପିଲାମାନେ ରହିବା ପାଇଁ ଅସୁବିଧା ହେଉଛନ୍ତି, ପାଠ ପଢ଼ାପଢ଼ି, ରହିବା ପାଇଁ, ଖାଇବା ପିଇବା। ମୁଁ ତ ଆଉ ବାପା ନାହିଁ, ମୁଁ ଜଣେ ରହୁଛି, ପିଲାମାନଙ୍କୁ ଅସୁବିଧାରେ ଚଳାଉଛି। ସେଟା ଜାଗା ଦେଇଥିଲେ ଭଲ ହେଇଥାନ୍ତା ଆମକୁ। ସେଇଟା ନହେଲେ ଆଉ ଅଲଗାଟା ହେଲେ କେଉଁଟା ହେଲେ।
ନିଜର ଜମି ସରକାରଙ୍କୁ ଦେଇ ଏବେ ହାତ ପାତି ସହାୟତା ମାଗୁଛନ୍ତି ରବିନ୍ଦ୍ର। ସରକାର କେବେ ତାଙ୍କୁ ନ୍ୟାୟ ଦେବେ ତାକୁ ଅପେକ୍ଷା। ଜି-ଉଦୟଗିରିରୁ ମନୋଜ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।